ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମ୍ଭେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା। ଆମେ ସେଇ କଥାକୁ ଆପଣମାନଙ୍କ ପାଖରେ ରଖୁଛୁ, ଯେଉଁ କଥାରେ ମହାପୁରୁଷ 600 ବର୍ଷ ତଳର କଥା କହିବାକୁ ଯାଇ ଜଳ ଜଳ କରି ଆମ୍ଭେମାନେ ଦେଖୁଥିବା ଅତି ଭୟଙ୍କର ଚିତ୍ର, ଯାହା ଆମର ପାପ ଫଳରୁ ଆମ୍ଭେମାନେ ଭୋଗୁଛେ। ଅତି ଅନ୍ୟାୟ, ଅତି ଅତ୍ୟାଚାର ହେବା ହେତୁ ଏ ଭୂମି ପାପର ଭାରା ସହିପାରୁନି, ଆଉ ନାନାଦି ପ୍ରକାର ଦୁର୍ବିପାକ ହେବା ସହିତ ପ୍ରକୃତି ତାର ତାଣ୍ଡବ ରଚି ଚାଲିଛି। ଏତେ ଭୟଙ୍କର କଥା ଶୁଣି ସାରିଲା ପରେ ଆପଣମାନେ ଭାବୁଥିବେ, ଆ ଭିତରେ ଭକ୍ତମାନେ କେମିତି ତ୍ରାହି ପାଇବେ, ଭକ୍ତମାନେ କିଭଳି ଭାବରେ ରକ୍ଷା ପାଇବେ? ଏ କଥା କ'ଣ ଜାଇଫୁଲ ମାଳିକାରେ ମହାପୁରୁଷ ଲେଖିଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ କଳିଯୁଗରେ ମହାବିପତ୍ତି ମାଡ଼ି ଆସିବ, ସେତେବେଳେ ଭକ୍ତଙ୍କୁ ଭଗବାନ ରକ୍ଷା କରିବେ। ସମ୍ପୂର୍ଣ୍ଣ ରୂପେ କେବଳ ବିପତ୍ତି ମାଡ଼ି ଆସିଲେ ନୁହେଁ ଭକ୍ତବନ୍ଧୁ, ଯୁଗେ ଯୁଗେ ଯେତେବେଳେ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରିଛି, ଭଗବାନ ସେତେବେଳେ ତାର ସମସ୍ତ ବିପତ୍ତିକୁ ହରଣ କରିଛନ୍ତି। ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ, ହେ ରାମଦାସ, ସମସ୍ତେ କଳି ଯୁଗରେ କରାଳ ଗତିକୁ ଦେଖି ବିଚଳିତ ହେଲାବେଳେ ଭକ୍ତ କେବଳ ଭଗବାନଙ୍କୁ ଚିନ୍ତା କରି ଆନନ୍ଦରେ ରହେ। କାହିଁକି ନା ଭକ୍ତର ଭାରକୁ ଭଗବାନ ନିଜ କାନ୍ଧରେ ବୋହିଥାନ୍ତି। ଏକଥା ଆମ୍ଭେ କହୁନୁ, ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି ସେ ପଦକୁ ଆପଣମାନଙ୍କ ପାଖରେ ରଖିବୁ। ମହାପୁରୁଷ କ'ଣ କହିଲେ? କହିଲେ, ସମର୍ପିତ ଭକ୍ତ ଭାର, ସମର୍ପିତ ଭକ୍ତ ଭାର,
ସମର୍ପିତ ଭକ୍ତ ଭାର, ସମର୍ପିତ ଭକ୍ତ ଭାର।
ବହନ କରନ୍ତି ପ୍ରଭୁ ସ୍କନ୍ଦର ଲୋ ଜାଇ ଫୁଲ, ଭକ୍ତ ସର୍ବନିର୍ବାହର ଭାର, ଭକ୍ତ ସର୍ବନିର୍ବାହର ଭାର,
ଭକ୍ତ ସର୍ବନିର୍ବାହର ଭାର, ଭକ୍ତ ସର୍ବନିର୍ବାହର ଭାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଜାଇଫୁଲ ମାଳିକାରେ, ଭକ୍ତ ବନ୍ଧୁ, ସମର୍ପିତ ଭକ୍ତର ଭାରକୁ ଭଗବାନ ନିଜ କାନ୍ଧରେ ବୁହନ୍ତି। କାହିଁକି ନା ଭକ୍ତର କୌଣସି ଚିନ୍ତା ନଥାଏ, ଚିନ୍ତାଟା ଚିନ୍ତା ମଣିକୁ ସମର୍ପିତ କରିଦେଇଥାଏ। ଭକ୍ତବନ୍ଧୁ, ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋରେ ଗୋଟେ ସୁନ୍ଦର କଥା କହିଥିଲେ, ତୁମ ଆମେରିକା ଲୋକ सोते हो गोली खाकर, हम भारतीय लोग उठते हैं गाली खाकर। ତୁମେ ନିଦ ବଟିକା ଖାଇ ଶୋଇଲା ବେଳେ ଆମେ ଭାରତୀୟ ଲୋକ ଗାଳି ଖାଇ ଉଠୁ। ଅର୍ଥାତ୍ ଆମେ ଏତେ ଅଚିନ୍ତା ଯେ ଆମ ଚିନ୍ତାଟାକୁ ଆମେ ଚିନ୍ତାମଣିଙ୍କୁ ସମର୍ପିତ କରିଦେଉ, ତେଣୁ ଆମକୁ ଅଚିନ୍ତା ନିଦ ହୋଇଯାଏ। କାହିଁକି ନା ଚିନ୍ତା ଥିଲେ ନିଦ ହେବନି, ଆମେ ଅଚିନ୍ତା ହେଇଯାଉ, କାହିଁକି ନା ଆମ ଚିନ୍ତାଟିକୁ ପ୍ରଭୁ ହରଣ କରିନିଅନ୍ତି। ଭକ୍ତ ବନ୍ଧୁ, ସେଦିନ ଧ୍ରୁବ ଯେତେବେଳେ ସପତଣୀ ମାତା ପିତାଙ୍କ କୋଳରେ ବସିବା ପାଇଁ ବାରଣ କରିଛନ୍ତି, କହିଲେ ଯାଅ ବନେ ବିଷ୍ଣୁଙ୍କୁ ତପ କର, ଏପଦେ ହେବ ଅଧିକାର। ମାଙ୍କର ପାଦ ଛୁଇଁ ସେଦିନ ଶୋଇଥିବା ଅବସ୍ଥାରେ ମାଙ୍କୁ ଛାଡ଼ି ବିଷ୍ଣୁ ଭକ୍ତ ଧ୍ରୁବ ବନକୁ ଚାଲିଗଲେ। ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ହେ ପ୍ରଭୁ, ତୁମେ ହିଁ ଭରସା। ଆଉ ଏଇ ସମୟ ଭିତରେ ନାରଦ ଆସି ପହଞ୍ଚିଗଲେ। ଛୋଟିଆ ବାଳକଟିଏ, ଆଉ ଯିଏକି କଥା କହିବା ଠିକ୍ ସେ ଶିଖିନି, ସେ କ'ଣ ତପ କରିବ? କିନ୍ତୁ ଦେଖନ୍ତୁ ସମର୍ପଣର ମୂଲ୍ୟ କେତେ। ପାଦ ତଳେ ପଡ଼ିଗଲେ ଧ୍ରୁବ ନାରଦଙ୍କର। ଏ ଜଙ୍ଗଲ ଭିତରେ କାହାକୁ ଦେଖିନି, ଆପଣଙ୍କୁ ଦେଖିଲି, କୁହନ୍ତୁ ସେ ବିଷ୍ଣୁ କୋଉଠି ମିଳିବେ? ନାରଦ କହିଲେ, ଆରେ ତୁ ପିଲା ଲୋକ, ସେ ବିଷ୍ଣୁଙ୍କୁ ପାଇବା ପାଇଁ ଏତେ ପାଗଳ ଭଳି ହଉଛୁ, ଆଉ ଯିଏ ତ ତା ପାଇଁ ପାଗଳ ହେଇଯାଏ ତାକୁ ହିଁ ସେ ପ୍ରାପ୍ତି ହୁଏ। ନାରଦ କହିଲେ, ଧ୍ରୁବ, ସେ ବିଷ୍ଣୁଙ୍କୁ ପାଇବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା ଅଛି, କାହିଁକି ନା ବିନା ଗୁରୁରେ ଭଗବାନ ମିଳିବା ବହୁତ କଷ୍ଟ। ଧ୍ରୁବ କହିଲା, ଗୁରୁଦେବ, ଏ ଭୟଙ୍କର ଜଙ୍ଗଲରେ ଘର ପାଖରୁ ଆସିବା ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଗୋଟିଏ କାହାକୁ ରାତିରେ ଦେଖି ନାହିଁ, ଆପଣ ହଠାତ୍ ମିଳିଗଲେ।
ବିଷ୍ଣୁଙ୍କର ଭାବନା, ବିଷ୍ଣୁଙ୍କର ପ୍ରେମରେ ମଝିରେ ଯିଏ ମିଳନ୍ତି, ପ୍ରେମକୁ ବଢ଼େଇବା ପାଇଁ ବା ଉପାୟ ବତେଇ ଦିଅନ୍ତି, ତାକୁ ହିଁ ଗୁରୁ କୁହନ୍ତି। ଆଉ ମୁଁ କାହାକୁ ଗୁରୁ ବୋଲି ସ୍ୱୀକାର କରିବି? ଆପଣ ମିଳିଲେ ଆପଣ ହିଁ ମୋ ଗୁରୁଦେବ ହୋଇଯାଆନ୍ତୁ, ମୁଁ ଆଉ ଲୋକ କୋଉଠି ଖୋଜିବି? ପାଦ ତଳେ ପଡ଼ିଗଲେ। ଆଉ ନାରଦ ସେଇଠି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଦେଇ ଦେଇଗଲେ ଧ୍ରୁବକୁ। ସମର୍ପଣର ଭାର। ଭକ୍ତବନ୍ଧୁ, ସେଇଠି ଜପ କରୁଛନ୍ତି ଧ୍ରୁବ, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଭକ୍ତବନ୍ଧୁ, ବାରମ୍ବାର ଯେତେବେଳେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଧ୍ରୁବ, ପ୍ରଭୁ ରହିପାରିଲେନି। ଆଉ ସିଧାସଳଖ ରାତି ପାହିଲେ ଯମ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତନ ୟନ୍ତି ଦିବ୍ୟ ସ୍ତବେ ମନ୍ତ୍ର ଶୁଣିଲା ବାଲା ଆଜି ଯେତେବେଳେ ଦରୋଟି କଣ୍ଠରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଶ୍ରବଣ କରୁଛନ୍ତି, ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଶ୍ରବଣ କରୁଛନ୍ତି, ସେତେବେଳେ ଆଉ ରହିପାରିଲେ ନାହିଁ। ଭଗବାନ ତତ୍କାଳୀନ ପ୍ରକଟ ହେଇଛନ୍ତି ଆଉ ଶଙ୍ଖ ଛୁଆଇଁ ଦେଇଛନ୍ତି ଧ୍ରୁବଙ୍କ ମସ୍ତକରେ। ଆଉ ଧ୍ରୁବ ସେଇଠି ସ୍ତୁତି କରିଛନ୍ତି। ଧ୍ରୁବ ମଙ୍ଗଳ ରୂପ ଦେଖି ପିଛାଡ଼ି ନପାରଇ ଆଖି, ହେ ଜଗଦୀଶ ହେ ଜଗନ୍ନାଥ ତୁମ୍ଭ କୃପାର ବର୍ଣ୍ଣନା କିଏ କରିବ? ଆଉ ଧ୍ରୁବ ତପସ୍ୟା କଲାବେଳେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କଲାବେଳେ ବାରମ୍ବାର ବାରମ୍ବାର ମହାବିପଦ ପାଖକୁ ପଳେଇ ଆସିଛି। କେଉଁଠି ବାଘ ପଳେଇ ଆସିଛନ୍ତି ପାଖକୁ, ସିଂହ ପଳେଇ ଆସିଛନ୍ତି, ଜଙ୍ଗଲ ଭିତର ହିଂସ୍ର ଜନ୍ତୁମାନେ ଆସିଛନ୍ତି। ଆଉ ଭଗବାନ ସୁଦର୍ଶନ ଚକ୍ର ଆଢୁଆଳରେ ଧ୍ରୁବକୁ ରକ୍ଷା କରିଛନ୍ତି। ଭକ୍ତବନ୍ଧୁ, ସିଏ ଜାଇଫୁଲ ମାଳିକାରେ ପରା କହୁଛନ୍ତି, ସମର୍ପିତ ଭକ୍ତର ଭାରକୁ ଭଗବାନ ନିଜେ ରକ୍ଷା କରନ୍ତି ଆଉ ନିଜେ କାନ୍ଦରେ ବୁହନ୍ତି। ଆଉ ଏ କଥା ଆମେ କାହିଁକି କହିଲୁ ଧ୍ରୁବଙ୍କର କଥା? ଧ୍ରୁବକୁ ଭଗବାନ ଧ୍ରୁବ ପଦ ଦେଇଦେଲେ। ସମର୍ପିତ ଭକ୍ତକୁ ଏ ହିଂସ୍ର ଜନ୍ତୁଙ୍କ କବଳରୁ ଚକ୍ର ଆଢୁଆଳରେ ପ୍ରଭୁ ରଖିଛନ୍ତି। ଯିଏ ତାଙ୍କ ପାଖରେ ପଶଇ ଶରଣ, ତାକୁ ରକ୍ଷା କରନ୍ତି ପ୍ରଭୁ ନାରାୟଣ। ଯିଏ ତାଙ୍କ ପାଦରେ ଶରଣ ପଶେ ଭକ୍ତ ବନ୍ଧୁ, ତାକୁ ଭଗବାନ ହିଁ ରକ୍ଷା କରନ୍ତି। କାହିଁକି ନା ସେ ହେଉଛନ୍ତି ଶରଣ ସୋଦର, ଶରଣ ଦେଲାବାଲା। ଆପଣ ଜାଣିଛନ୍ତି, ପୁରାଣ ପଢ଼ିଛନ୍ତି, ଭଗବାନଙ୍କୁ ରଣ ଛୋଡ଼ ଭଗବାନ ବୋଲି କୁହାଯାଏ। ରଣ ଛାଡ଼ିଛନ୍ତି ଭଗବାନ, କୋଉଠି କୋଉଠି ପଣ ମଧ୍ୟ ଛାଡ଼ିଛନ୍ତି, କିନ୍ତୁ ଶରଣ ଦେଲାବାଲାକୁ ଯେତେ ଶାସ୍ତ୍ର ପୁରାଣ ପଢ଼ନ୍ତୁ, ଯିଏ ତାଙ୍କ ଶରଣ ଯାଇଛି ତାକୁ କେବେ ବି ଛାଡ଼ି ଦେଇନାହାନ୍ତି। ସେଦିନ ବିଭୀଷଣ ପାଦ ତଳେ ପଡ଼ିଗଲା, ଶତ୍ରୁର ଗୋଟିଏ ଭାଇ, ଭଗବାନ ଶରଣ ଦେଇଛନ୍ତି। ସେଦିନ ସମସ୍ତ ଭକ୍ତମାନେ ପ୍ରଭୁଙ୍କ ପାଖରେ ଶରଣ ପଶିଛନ୍ତି, ବାନରମାନେ ଶରଣ ପଶିଛନ୍ତି, ଭଗବାନ ସମସ୍ତଙ୍କୁ ଅଭୟ ପ୍ରଦାନ କରିଛନ୍ତି। ଭକ୍ତ ବନ୍ଧୁ, ଭଗବାନ କେବେ ଶରଣ ଦେଲାବାଲାକୁ ଛାଡ଼ନ୍ତି ନାହିଁ। ପ୍ରହ୍ଲାଦ ଶରଣ ପଶିଲା ଆଉ ଭଗବାନ କୁମ୍ଭ ଭିତରୁ ବାହାରି ଆସିଲେ। ଭକ୍ତ ବନ୍ଧୁ, ଦେଖନ୍ତୁ ଏ ଧ୍ରୁବର କଥା। ଯିଏ ତାଙ୍କ ପାଦରେ ଶରଣ ପଶିଛି, ସେ ତାକୁ ସମସ୍ତ ବିପଦରୁ, ସମସ୍ତ ଯନ୍ତ୍ରଣାରୁ ମୁକ୍ତି କରିଦିଅନ୍ତି। କିନ୍ତୁ ସେଇଭଳି ଭାବରେ ଦୃଢ଼ତା ଥିବା ଦରକାର। ଆଉ ଭକ୍ତବନ୍ଧୁ, ଏଇ କଥାକୁ ଅତି ସୁନ୍ଦର ଭାବରେ କହୁଛନ୍ତି ଠାକୁର ଅଭିରାମ ପରମହଂସ। ଯେତେବେଳେ ଭକ୍ତ ସବୁକିଛି ଛାଡ଼ି ତାଙ୍କ ଚରଣାରବିନ୍ଦ ତଳେ ଶରଣ ପଶେ, ସିଏ ଅଭୟ ପ୍ରଦାନ କରନ୍ତି, ମୁକ୍ତି ଦିଅନ୍ତି। ଆଉ ଭକ୍ତ ମୁକ୍ତି ଚାହେଁ ନା, କାହିଁକି ନା ସେ ପରମ ଆନନ୍ଦରେ ଗତି କରିବାକୁ ଚାହେଁ, ପ୍ରଭୁ ଶାଶ୍ୱତ ପ୍ରେମକୁ ଚାହେଁ ନା, ସେ କେବଳ ପ୍ରଭୁଙ୍କ ସହିତ ରହିବା ପାଇଁ ଚାହେଁ। ସେଦିନ ହନୁମାନଜୀଙ୍କୁ ପଚରାଗଲା, ହନୁମାନଜୀ, ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ତୁମେ ଅମର, ଏବେ ମୁକ୍ତି ଚାହୁଁଛ ନା? ହନୁମାନ କହିଲେ, ନାଇଁ ପ୍ରଭୁ, ମୁଁ ଚାରି ଯୁଗରେ ଏଇଥିପାଇଁ ଅମର ଚାହିଁଲି, ପ୍ରଭୁ ଆପଣଙ୍କର ନାମ ରସର ଆନନ୍ଦ ନେଇପାରିବି। ଯୋଉଠି ବସିବି ଜୟ ଶ୍ରୀରାମ, ଯୋଉଠି ହସିବି, ଯୋଉଠି ଆନନ୍ଦ ହେବି ଜୟ ଶ୍ରୀରାମ, ଆପଣଙ୍କର ନାମ ମୋ ମୁଖରେ ଥାଉ। ମୁକ୍ତି ମିଳିଗଲା ପରେ ସେ ଆନନ୍ଦ କ'ଣ ଥିବ? ତେଣୁ ପ୍ରଭୁଙ୍କ ସହିତ ଯେଉଁ ଆନନ୍ଦ ତା ଭକ୍ତ ଚାହେଁ। ଆଉ ଭକ୍ତ ସମର୍ପିତ ଭକ୍ତର ଭାର ବହନ କରନ୍ତି ଭଗବାନ। ଯିଏ ସଂସାର ଭିତରେ ସକଳ କର୍ମକୁ ତ୍ୟାଗ କରି ତାଙ୍କ ଚରଣାରବିନ୍ଦ ତଳେ ଶରଣ ପଶେ, ତାଙ୍କୁ ସେ ମୁକ୍ତି, ମୋକ୍ଷ ମୁକ୍ତି ପ୍ରଦାନ କରନ୍ତି। ଆଉ କ'ଣ କହିଲେ ବଡ଼ ସୁନ୍ଦର ପଦରେ କହିଲେ, ସକଳ କର୍ମ ପରିହରି ଯେ ମୋ ଚରଣେ ଆଶ୍ରା କରି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ତାହାର ନିର୍ବାହର ଭାର କାନ୍ଧରେ ପଡ଼ଇ ମୋହର।
ରାଧେ ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବୋଲେ ସକଳ କର୍ମ ପରିହରି ଯିଏ ମୋ ଚରଣେ ଆଶ୍ରା କରି, ସକଳ କର୍ମକୁ ଆପଣ କହିବେ କର୍ମ ତ୍ୟାଗ କଲେ ଆମକୁ ଚଳେଇବ କିଏ? ସକଳ କର୍ମ ପରିହରି। ହେ ସୁଧୀ ସଜ୍ଜନ, କର୍ମ ସହିତ ଯେତେବେଳେ କାମ ସହିତ ନାମ ଯୋଡ଼ି ହୋଇଯାଏ, କର୍ମଟା କର୍ମ ଯୋଗ ହୋଇଯାଏ। ଏ ସାଂସାରିକ କର୍ମରୁ, ବିଷୟା ରସ କର୍ମରୁ, ସକଳ କର୍ମକୁ ତ୍ୟାଗ କରି ସକଳ କର୍ମ ପରିହରି ଯେ ମୋ ଚରଣେ ଆଶ୍ରା କରି, ଏ ବିଷୟା ରସକୁ ତ୍ୟାଗ କରି ପ୍ରଭୁଙ୍କ ଚରଣ ଅରବିନ୍ଦ ତଳେ ଯେଉଁମାନେ ଆଶ୍ରା କରନ୍ତି, ଧ୍ରୁବ, ପ୍ରହ୍ଲାଦ, ବିଦୁର ଭଳି, ଉଦ୍ଧବ ଭଳି ଭକ୍ତବନ୍ଧୁ, ସେଇମାନଙ୍କର ଭାରାକୁ ପ୍ରଭୁ କ'ଣ କରନ୍ତି? ତାହାର ନିର୍ବାହର ଭାରକୁ କାନ୍ଧରେ ପଡ଼ଇ ମୋହର, ତାର ନିର୍ବାହର ଭାର କାନ୍ଧରେ ପଢ଼ଇ। ପ୍ରଭୁ କହନ୍ତି, ଭକ୍ତ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିସାରିଲା ପରେ, ସେବକ ହୋଇଗଲା ପରେ ତାର ଆଚାର ବ୍ୟବହାର, ଚାଲି ଚଳନ ସବୁକିଛି ବଦଳିଯାଏ। ତାର ଖାଇବା ବଦଳିଯିବ। ଆସ୍ତେ ଆସ୍ତେ ସେ ଆମିଷ ଠାରୁ ଦୂରକୁ ପଳେଇବ। କହିବ ନା, ମୋତେ ଏଗୁଡ଼ିକ ଭଲ ଲାଗୁନି। ସାତ୍ବିକ ଆହାର ଖୋଜିବ, କାହିଁକିନା ତାକୁ ପ୍ରଭୁ ଆଡ଼କୁ ମାର୍ଗ ମିଳିଗଲାଣି। ତାମସିକ ଖାଦ୍ୟ ଦେଖିଦେଲେ, ଛି ଛି ଛି, ତମେ ଏଗୁଡ଼ିକ ଖାଉଛ, ତା ପାଟି ଭିତରୁ ଏଇଭଳି ଭାବରେ କଥା ଆସିବ। ଘୃଣା ଆସିବ ତାର ଆମିଷ ପ୍ରତି, ଘୃଣା ଆସିବ ତାର ଏ ତାମସିକ ଦ୍ରବ୍ୟ ପ୍ରତି। ସାତ୍ବିକ ଯାହାକୁ ପ୍ରଭୁ ଟାଣିଲେଣି, ସେ ସାତ୍ବିକ ଆହାର ପ୍ରିୟ। ମଥାରେ ତିଲକ ଲଗେଇବ, ଆଉ ସବୁବେଳେ ପାଟିରେ ତାର ନାମ ଥିବ, ବେକରେ ତୁଳସୀ ଧାରଣ କରି, ମସ୍ତକରେ ଶିଖା ରଖି ସେ ପ୍ରଭୁ ପ୍ରେମରେ ଗଡ଼ିଯାଏ, ଆନନ୍ଦ ହେଇଯାଏ, ଗୃହସ୍ଥ ସନ୍ନ୍ୟାସୀ ପାଲଟିଯାଏ। ଗୁରୁଦେବ କହିଲେ, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହେଁ ତାର ସମ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଏ କଥାକୁ କହିଛନ୍ତି। ଗୃହ ଛାଡ଼ିଦେବା ଠିକ ନୁହେଁ, କାହିଁକିନା ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା। ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା। ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା, ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ଜଣେ ଜଣେ କହନ୍ତି ଆମେ ଅମକ ଗୁରୁଙ୍କର ଦୀକ୍ଷିତ। କ'ଣ ଗୋଟିଏ ବାକ୍ୟ ତାଳ ପାଳନ କରୁଛେ? ଗୁରୁ ଦେଇଥିବା ଗୋଟିଏ ବାକ୍ୟକୁ ଆମେ ପାଳନ କରିପାରୁନେ, ଆମେ କ'ଣ ଦୀକ୍ଷିତ? ଆମେ ସମସ୍ତେ ବହୁତ ସଂସାର ଭିତରେ ଦୀକ୍ଷା ନେଇଛେ ସତ, ଦୀକ୍ଷିତ ହେଲେ କିନ୍ତୁ ଶିକ୍ଷିତ ହେଇପାରିଲେନି। ଗୁରୁ ଦେଇଥିବା ପ୍ରେରଣାକୁ ଆମେ କେବେ ହେଲେ ଗ୍ରହଣ କରିପାରିଲେନି। ଆଉ ଗୁରୁଙ୍କର ଗୋଟିଏ ପ୍ରେରଣାକୁ ଯଦି ଆମେ ଗ୍ରହଣ କରିବା, ଗୋଟିଏ କଥାକୁ ଯଦି ଆଜ୍ଞାକୁ ମାନିବା, ଆମ ଜୀବନ ସୁନ୍ଦର ହେଇଯିବ। ଭକ୍ତବନ୍ଧୁ, ଶ୍ରୀ ଗୁରୁ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଅତି ସୁନ୍ଦର କଥା କହୁଛନ୍ତି। କହୁছে, ବାବୁରେ, ଇଏ କଳି ଯୁଗରେ ଯେଉଁମାନେ ତିଲକ ଧାରଣ କରିବେ, ଗୁରୁ ନାମ ନେବେ, ଆଶ୍ରମ ଯିବେ, ବସ୍ତ୍ର ପିନ୍ଧିବେ, ଲୋକ ତାକୁ ଥଟ୍ଟା ପରିହାସ କରିବେ। ଜାଇଫୁଲ ମାଳିକା ଅତି ସୁନ୍ଦର ପଦରେ କହୁଛନ୍ତି ଭକ୍ତବନ୍ଧୁ। କ'ଣ କହୁଛନ୍ତି? ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଯେଉଁମାନେ ତିଲକ ଧାରଣ କରିବେ ତାଙ୍କୁ ଅନ୍ୟମାନେ ଚନ୍ଦନ ଧାରଣ କରି ଅନ୍ୟମାନେ ଥଟ୍ଟା କରିବେ। ଆଉ କ'ଣ କହିବେ? ଲଗାଇବେ ଯେହୁ ଚିତା, ଲଗାଇବେ ଯେହୁ ଚିତା,
ଲଗାଇବେ ଯେହୁ ଚିତା, ଲଗାଇବେ ଯେହୁ ଚିତା,
ଥଟ୍ଟା ପରିହାସ କରିବେ ଟୋକାଲୋ ଜାଇଫୁଲ, ସେହୁ ଶୁଣିବେ ଅନେକ କଥା, ସେହୁ ଶୁଣିବେ ଅନେକ କଥା,
ସେହୁ ଶୁଣିବେ ଅନେକ କଥା, ସେହୁ ଶୁଣିବେ ଅନେକ କଥା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, ଭକ୍ତ ବନ୍ଧୁ, ଲଗାଇବେ ଯେହୁ ଚିତା, ଯିଏ ମସ୍ତକରେ ତିଲକ ଟିକେ ଧାରଣ କରିଥବ ତାକୁ ଲୋକ ଥଟ୍ଟା ପରିହାସ କରି କହିବେ, ଆଉ ଅନେକ କଥା ଶୁଣିବାକୁ ପଡ଼ିବ। ଭାରି ଭକ୍ତ ହେଇଗଲୁଣି, ଆଉ କେବେଠୁ ବା କେତେ ଦିନର ବାବାଜୀ, ଭାତକୁ ଅନ୍ନ କହୁଛୁ। ଅନେକ କଥା ତାକୁ ଶୁଣିବାକୁ ପଡ଼ିବ। ଭକ୍ତବନ୍ଧୁ, ସେ ଥଟ୍ଟା ପରିହାସର ଶିକାର ହେବେ ଅନେକ ଭକ୍ତ। ଆଉ ଜଣେ ଜଣେ ତ ମୋ ଆଗରେ କହନ୍ତି ବାବା ମୁଁ ଟିକେ ତିଲକ ଲଗାଉଥିଲି, ଲୋକ କହିଲେ ମୁଁ ଆଉ ଲଗାଉନାହିଁ, ମୋତେ ଭାରି ଖରାପ ଲାଗିଲା, ଆପଣ କହିଥିଲେ ଲଗେଇବାକୁ, ମୁଁ ଆଉ ଲଗାଉନାହିଁ, ସାଙ୍ଗମାନେ ସବୁ ଥଟ୍ଟା କଲେ ତ ମୁଁ ଆଉ ଲଗାଉନାହିଁ। ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଏ କଥା କେତେ ସତ୍ୟ ଆପଣମାନେ ବିଚାର କରିବେ। ଥଟ୍ଟା ପରିହାସର ଶିକାର ହେବେ ଯେଉଁମାନେ ଟିକେ ଚନ୍ଦନ ତିଲକ ଲାଗିବ, ଭାରି ଭକ୍ତଟା, ଆଉ ଲୋକ ଥଟ୍ଟା ପରିହାସ କରିବେ। 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ କହୁଛନ୍ତି। ଭକ୍ତବନ୍ଧୁ, କେବଳ ଜାଇଫୁଲ ମାଳିକା ନୁହେଁ, ଗ୍ରନ୍ଥର ନାମ ଆପଣ ଟିପି ରଖନ୍ତୁ, ଆପଣ ଖୋଜିବେ ଆଉ ଦେଖିବେ, ଭବିଷ୍ୟ ପରାର୍ଦ୍ଧରେ ମଧ୍ୟ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ଭବିଷ୍ୟ ପରାର୍ଦ୍ଧରେ ମହାପୁରୁଷ କ'ଣ କହିଲେ? ଯେ କଳିଯୁଗରେ ଚିତା ଧାରଣ କରିବ ତାକୁ ଲୋକମାନେ ଥଟ୍ଟା କରିବେ। ଭବିଷ୍ୟ ପରାର୍ଦ୍ଧରେ ଅତି ସୁନ୍ଦର ପଦରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ ଭବିଷ୍ୟ ପରାର୍ଦ୍ଧରେ? ଚିତାମାଳା ଘେନି ଥିବା ଲୋକଙ୍କୁ ଯେ ଥଟ୍ଟା ବାବୁ,
ଲୋକଙ୍କୁ ଯେ ଥଟା,
ବଗ ଛେରି ଅଛି ବୋଲି କହିବେ ଯେ ଟୋକା ବାବୁ, କହିବେ
ଯେ ଟୋକା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଭବିଷ୍ୟ ପରାର୍ଦ୍ଧରେ କହୁଛନ୍ତି, କହିଲେ ଚିତାମାଳା ଘେନିଥିବା ଲୋକଙ୍କୁ ଯେ ଥଟ୍ଟା, ଯିଏ ଚିତାମାଳା ଘେନିଥିବ ସେଇ ଲୋକମାନଙ୍କୁ, ସେଇ ଭକ୍ତମାନଙ୍କୁ ଥଟ୍ଟା କରିବେ। କହିବେ ଆରେ ତୋ ମୁଣ୍ଡରେ କିଏ ବଗ ଛେରି ଦେଇଛି କିରେ, ଇରେ କ'ଣ ଏତେ ତିଲକ ଚନ୍ଦନ ଧାରଣ କରିଛୁ, ଏଇଭଳି ଭାବରେ ଥଟ୍ଟା କରିବେ। ଭବିଷ୍ୟ ପରାର୍ଦ୍ଧରେ ଅଚ୍ୟୁତ ମହାପୁରୁଷ କହୁଛନ୍ତି। ଖାଲି ସେତିକି ନୁହଁ, ଆଉ କ'ଣ ହବ ଲୋକଙ୍କର ଚରିତ୍ର ଭବିଷ୍ୟ ପରାର୍ଦ୍ଧ କହୁଛନ୍ତି। କହିଲେ ଫେସନ କରିଣ ମୁଣ୍ଡ ବାଳକୁ କାଟିବେ ବାବୁ, ବାଳକୁ
କାଟିବେ,
ମୁଣ୍ଡ ତଳକୁ କେହି ବାଳ ନ ରଖିବେ ବାବୁ,
ବାଳ ନ ରଖିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଫେସନ କରିଣ ମୁଣ୍ଡ ବାଳକୁ କାଟିବେ, ଏତେ ଫେସନ ମୁଣ୍ଡରେ ବାଳ କାଟିବେ, ଆଉ ମଥା ତଳକୁ କେହି ନାରୀମାନେ ଆଉ ବାଳ ରଖିବେ ନାହିଁ। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ ଭବିଷ୍ୟ ପରାର୍ଦ୍ଧରେ କହୁଛନ୍ତି ଏ କଥାକୁ। ଆପଣମାନେ ସେ ଗ୍ରନ୍ଥକୁ କିଣି ନିଜେ ଦେଖିବେ, ନିଜେ ପଢ଼ିବେ, ଆପଣ ଅନୁଭବ କରିବେ। ମହାପୁରୁଷ 600 ବର୍ଷ ତଳେ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଯେଉଁଭଳି ଭାବରେ ଭବିଷ୍ୟ ପରାର୍ଦ୍ଧରେ ଅଚ୍ୟୁତ ମହାପୁରୁଷ କହୁଛନ୍ତି ନାରୀମାନେ ମଧ୍ୟ ପୁରୁଷ ଭଳି କେଶ ରଖିବେ ଆଉ ପୁରୁଷମାନେ ନାରୀ ଭଳି କେଶ ରକ୍ଷା କରିବେ। ଭକ୍ତବନ୍ଧୁ, ଏ କଥାକୁ ଭାବିଲେ ଲାଗୁନି ମାଳିକା 600 ବର୍ଷ ତଳେ ଲେଖା ହୋଇଥିଲା ଯାହା ଆଜି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ଆମେ ଏହାକୁ ଅନୁଭବୀ ମହାପୁରୁଷ କହୁଛନ୍ତି ଏ କଥାକୁ, କହିଲେ ମୁଣ୍ଡ ତଳକୁ କେହି ବାଳ ନ ରଖିବେ, ଅର୍ଥାତ୍ ଏଭଳି ଭାବରେ ସବୁ ଆସିବ ତାର ଷ୍ଟାଇଲ ଯାହାକୁ କହୁଛନ୍ତି ଆମ୍ଭେମାନେ ଏବେ ନୂଆ ଭାଷାରେ। ଆଉ କାହାର କେଶକୁ ନାରୀର ଭୂଷଣ, ତାର ଲଜ୍ଜା, ଆଉ ନାରୀମାନେ ସେ ଲଜ୍ଜାକୁ ତ୍ୟାଗ କରି କେଶ କାଟିବେ ପୁରୁଷଙ୍କ ପରି। ଭକ୍ତବନ୍ଧୁ, ଏଇଭଳି ଭାବରେ ପୁରୁଷମାନେ ନାରୀ ଭଳି କେଶ ରଖିବେ। ଭକ୍ତବନ୍ଧୁ, ଏଇଭଳି ଭାବରେ ଆପଣମାନଙ୍କର ଭବିଷ୍ୟ ପରାର୍ଦ୍ଧରେ ମହାପୁରୁଷ ପୁନଶ୍ଚ କ'ଣ କହୁଛନ୍ତି? ଆଉ କ'ଣ ହବ? ମୁଣ୍ଡ କୁଣ୍ଡାଉଥିବେ ଦିନକୁ 10 ଥର ବାବୁ,
ଦିନକୁ 10 ଥର,
ପ୍ରଭୁ ନାମ ଦିନେ ନ ଥିବ ଯେ ତୁଣ୍ଡର ବାବୁ, ନଥିବ ତୁଣ୍ଡର। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ମୁଣ୍ଡ କୁଣ୍ଡାଉଥିବେ ଦିନକୁ 10 ଥର, ହେଲେ ପ୍ରଭୁ ନାମ ଦିନେ ନଥିବ ତୁଣ୍ଡର। ଭକ୍ତବନ୍ଧୁ, ଆଖି ଆଗରେ କେଶ ପଡ଼ିଲେ ଡାକ୍ତର କୁହନ୍ତି ଆପଣଙ୍କର ଅଳ୍ପ ଦିନରେ ଆଖି ରୋଗ ବା ଆଖିର ସମସ୍ୟା ବାହାରେ, କିନ୍ତୁ ସେଥିପାଇଁ ନାରୀକୁ କେଶ ବାନ୍ଧିବା ପାଇଁ କୁହାଯାଏ। ନାରୀର ଅତ୍ୟଧିକ କେଶ ଯୋଗୁଁ କେଶକୁ ବାନ୍ଧିବା ପାଇଁ କୁହାଯାଇଛି, ଚୁଟି ମୁକୁଳା କରିବେନି। କିନ୍ତୁ ଏବେ ଆପଣମାନେ ଦେଖୁଥିବେ ଏମିତି ସବୁ କଟ୍ ଆସିଲାଣି ଯେ ସେ ଆଖି ସାମ୍ନାରେ ପଡ଼ୁଥିବ, ଆଉ ନାରୀମାନେ କିଛି ସମୟ ନଥାଇ ପ୍ରଭୁଙ୍କ ନାମ ଯେତିକି ନ ନେବେ ସେ ଚୁଟିକୁ ଖାଲି କାନ ଉପରେ ଟେକିବାରେ ବ୍ୟସ୍ତ, ସେ ପୁଣି ପଡ଼ୁଥିବ। ଏହା ଏକମାତ୍ର ଷ୍ଟାଇଲରେ ପରିଣତ ହେଇଛି ଭକ୍ତବନ୍ଧୁ। କାହିଁକି ଏ କଥା କହୁଛି? 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ କହିଲେ ଏଇଭଳି ଭାବରେ ଦିନକୁ 10 ଥର ମୁଣ୍ଡ କୁଣ୍ଡାଇବେ, କିନ୍ତୁ ପ୍ରଭୁଙ୍କର ନାମ ଗୁଣ ତୁଣ୍ଡରେ ତାଙ୍କର ନଥିବ। ଯେଉଁ ମା ମାନେ ଆଖି ସାମ୍ନାରେ କେଶ ପକେଇ ଷ୍ଟାଇଲ ବୋଲି ଭାବୁଛନ୍ତି, ସତର୍କ ରୁହନ୍ତୁ, ଆପଣଙ୍କର ଅଳ୍ପ ଦିନରେ ଆଖିର ସମସ୍ୟା ବାହାରିବ। ତେଣୁ ସେଥିପାଇଁ ମାଳିକା, ଜାଇଫୁଲ ମାଳିକା ଆମର ପ୍ରୟାସ, ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ମାଳିକା କେବଳ ଭୟଭୀତ କରିବା ପାଇଁ ନୁହେଁ, ବରଂ ଆପଣଙ୍କ ଜୀବନର ସମସ୍ୟାକୁ ମଧ୍ୟ ସମାଧାନ କରେ ଆମର ଏ କାର୍ଯ୍ୟକ୍ରମ ଜାଇଫୁଲ ମାଳିକା।
ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ ଜାଇଫୁଲ ମାଳିକାରେ କହୁଛନ୍ତି, କ'ଣ କହିଲେ? ଶିଷ୍ୟ ରାମଦାସଙ୍କୁ କହିଲେ, ବାବୁରେ, ଇଏ କଳିଯୁଗରେ ସେଇ ନାରୀମାନେ ରାଜୁତି କରିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ, ସ୍ତ୍ରୀ ରାଜୁତି କରିବେ, ସ୍ତ୍ରୀ ରାଜୁତି କରିବେ,
ସ୍ତ୍ରୀ ରାଜୁତି କରିବେ, ସ୍ତ୍ରୀ ରାଜୁତି କରିବେ।
ଲଜ୍ଜା ସରମକୁ ଦୂରେ ତେଜିବେ ଲୋ ଜାଇଫୁଲ, ସେ ଯେ ବହୁ ଗେରସ୍ତ କରିବେ, ସେ ଯେ ବହୁ ଗେରସ୍ତ କରିବେ,
ସେ ଯେ ବହୁ ଗେରସ୍ତ କରିବେ, ସେ ଯେ ବହୁ ଗେରସ୍ତ କରିବେ।
ବୋଲ ସଚିଦାନନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସ୍ତ୍ରୀ ରାଜୁତି କରିବେ, ଅର୍ଥାତ୍ ସେ ସ୍ତ୍ରୀ ମାନେ ରାଜ୍ୟ ଶାସନ କରିବେ, ରାଜୁତି କରିବେ, ପୁରୁଷମାନଙ୍କୁ ନିଜ ବଶରେ ରଖିବେ। ଆଉ ଯାହା ଜାଇଫୁଲ ମାଳିକାରେ ଲେଖା ହୋଇଛି ତାହା କେତେକାଂଶରେ ସତ୍ୟ ହୋଇଗଲାଣି। ଟିଭି ଖବରକାଗଜ ମାଧ୍ୟମରେ ଆମେ ଦେଖୁଛୁ, ଛୋଟ ଛୋଟ କଅଁଳିଆ ଛୁଆକୁ ଛାଡ଼ି ସ୍ତ୍ରୀଟିଏ ଅନ୍ୟ ପୁରୁଷ ସାଙ୍ଗେ ଫେରାର। କିନ୍ତୁ ଏଠି ମହାପୁରୁଷ କହୁଛନ୍ତି ସେ ଯେ ବହୁ ଗେରସ୍ତ କରିବେ। ଗୋଟିଏ ଗାଉଁଲି ଭାଷା, ସ୍ୱାମୀକୁ ଗେରସ୍ତ ବୋଲି କୁହନ୍ତି। ଭକ୍ତବନ୍ଧୁ, ଅନେକ ସ୍ୱାମୀ ନାରୀମାନେ ଗ୍ରହଣ କରିବେ। କ୍ଷମା ଦେବେ ମୋ ମା ମାନେ ଯେଉଁମାନେ ଜାଇଫୁଲ ମାଳିକାକୁ ଦେଖୁଛନ୍ତି, କିନ୍ତୁ ଅନେକ ପତିବ୍ରତା ନାରୀ ଅଛନ୍ତି, ଆଉ ଅନେକ ମା ମାନେ ମଧ୍ୟ ଅଛନ୍ତି ସ୍ୱାମୀ ଛଡ଼ା ଯେ ଦ୍ୱିତୀୟ ପୁରୁଷ କାହାକୁ ଚିନ୍ତା କରନ୍ତି ନାହିଁ। କିନ୍ତୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, କିନ୍ତୁ ଏମିତି ଦୁଶ୍ଚରିତ୍ରା ନାରୀ ବାହାରିବେ ଯେଉଁମାନେ ଅନେକ ଗେରସ୍ତ କରିବେ। ଭକ୍ତବନ୍ଧୁ, ଅନେକ ସ୍ୱାମୀରେ ସେମାନେ ରତି କରିବେ, ଯାହା ଘୋର ଲଜ୍ଜା। କାହିଁକି ନା ଏଠି ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ଲଜ୍ଜା ସରମକୁ ଦୂରକୁ ତ୍ୟାଗ କରିବେ ଆଉ ସ୍ୱାମୀକୁ ନିଜ ବଶରେ ରଖିବେ। ବିଚରା ସ୍ୱାମୀ କ'ଣ କରିବ? ତେଣୁ ଏଇଭଳି ପରିସ୍ଥିତି ଉପୁଜିବ। ଭକ୍ତବନ୍ଧୁ, କଳିଯୁଗରେ ନାରୀମାନଙ୍କର ରାଜୁତି ଚାଲିବ ବୋଲି ମହାପୁରୁଷ କହୁଛନ୍ତି। ଆମେ ଯଦି ଭବିଷ୍ୟ ପରାର୍ଦ୍ଧକୁ ପୁଣି ଦେଖିବା ଅଚ୍ୟୁତ ମହାପୁରୁଷଙ୍କର, ତା ଭିତରେ ମଧ୍ୟ ସୁନ୍ଦର ପଦରେ ମହାପୁରୁଷ ଅଚ୍ୟୁତ କହିଛନ୍ତି। କ'ଣ ସେ ପଦ? ମହାପୁରୁଷ କହିଲେ ଚକ୍ରବର୍ତ୍ତୀ ବୋଲାଇବେ ସ୍ତ୍ରୀ ଜାତି ଜାଣ ବାବୁ, ସ୍ତ୍ରୀ ଜାତି
ଜାଣ,
ଇଚ୍ଛା ସୁଖେ କାର୍ଯ୍ୟ କରି ଯାଉଥିବେ ପୁଣ ବାବୁ,
ଯାଉଥିବେ ପୁଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଭବିଷ୍ୟ ପରାର୍ଦ୍ଧରେ କହୁଛନ୍ତି ଚକ୍ରବର୍ତ୍ତୀ ବୋଲାଇବେ ନାରୀ, ଆଉ ଇଚ୍ଛା ସୁଖେ କାର୍ଯ୍ୟ କରି ନିଜ ଇଚ୍ଛା ଆଉ ନିଜ ସୁଖ ଇଚ୍ଛାରେ କରିବେ, ଆଉ କିଏ ବା କହିବ ତାଙ୍କୁ? ମହାପୁରୁଷ କହୁଛନ୍ତି ଏଭଳି କଳିଯୁଗରେ ଘଟଣା ଘଟିବ। ଭକ୍ତବନ୍ଧୁ, ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ କେଉଁ ସବୁ ଘଟଣା କଥା ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା। କିନ୍ତୁ ସମୟ ଭକ୍ତବନ୍ଧୁ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ କଳିଯୁଗର ଚରିତ୍ରକୁ କିଭଳି ଭାବରେ ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଆଉ ଗୋଟିଏ ପରେ ଗୋଟିଏ ଘଟଣା କିଭଳି ଭାବରେ ଆମ ଆଖି ସାମ୍ନାରେ ଘଟୁଛି, ସେ କଥାକୁ ଆମେମାନେ ଆଲୋଚନା କରିବା। କିନ୍ତୁ ଆଜି ଦୁଇବାର ନାମ ସଂକୀର୍ତ୍ତନ କରି ଆଜିର ବାଣୀକୁ ବିଶ୍ରାମ ଦେବା। ବୋଲୋ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।